ये कितना दिन से लग रहे हैं?
ये हो गया, फिर भी एक महीना हो गया।
और कहाँ कहाँ बना है?
हम लोग बनाया है, हिल टॉप में बनाया है और थर्मल का तेलंगपाली में बनाया है।
कौन सा डिजाइन बन रहा है?
ये एक तो जैसा बिल्डिंग जैसा ही है बोलने से। नेपाल का काठमांडू है ना, उधर का ही होगा शायद मेरे ख्याल से।
हाँ,
ଯେନ୍ଟା ବନୁଛେ, ଯେନ୍ଟାକି ଲୋକ ଖୁସି ରହିବେ, ସମସ୍ତେ ଭାଇ ଭଉଣୀ ମା ବାପା, ସେଇଭଳି ଆମେ ପେଣ୍ଡାଲ ତିଆରି କରୁଛୁ, ସମସ୍ତେ ଖୁସି ରହିପାରିବେ। ନୂଆ ଡିଜାଇନଟା ପେଣ୍ଡାଲଟା ହେଉଛି।
କେତେ ଦିନ ଲାଗିଲାନ ବନାବାର ଲାଗି?
ପେଣ୍ଡାଲ ବନାବାଟା 12 ଦିନ।
ଆଉ କେତେ ଜାଗା ବନଉଛୁ?
ଆଜ୍ଞା?
ଆଉ କେନ୍ କେନ୍ ଜାଗା ବନଉଛୁ?
ଗୋଟେ ଖାଲି।
ଆମ ପୂଜା 82ରୁ ଆରମ୍ଭ କଲୁଣି, ଆଉ ଏବେ ଆଉ 37 ବର୍ଷ ଆମର ପୁରିବାକୁ ଯାଉଛି। ଏବେ ଆମେ ଦୋସରା ଗୋଟେ ଡିଜାଇନର ମଣ୍ଡପ କରିକିରି ଗୋଟେ ମନ୍ଦିର ଟାଇପ୍ର ଗୋଟେ ନୂଆ ଲୁକିଂ ଆଣିବାକୁ ଚାହୁଁଛୁ। ଆମେ ଏ ବର୍ଷ ଆମେ ପ୍ଲାଷ୍ଟିକ୍ ବର୍ଜନ କରିବୁ। ଆମେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ, ଆମର କଲେକ୍ଟର ସାହେବଙ୍କର ଲେବୁଲରେ ମିଟିଂ ହେଇଥିଲା। ଆମେ ଏଥର ସବୁ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସମସ୍ତଙ୍କୁ ଇଏଟା କରିବୁ। ଆଉ ଭଲ ସୁରୁଖୁରୁରେ ଆମର ପୂଜା କରିବାକୁ ଆମେ ସବୁ ନିଷ୍ପତ୍ତି ନେଇଛୁ। ଆମର କମିଟି ପିଲାମାନେ, ଆମର ଲୋକ ଗୁଡ଼ାକ, ଆମର ଯେଉଁ ଲୋକାଲ ଅଛି ସମସ୍ତେ, ପୋଲିସ, ଆମର ପ୍ରଶାସନ ସମସ୍ତେ ସାହାଯ୍ୟ କରିବେ। ଆଉ ଭଲ ହେବା ଲାଗି ମୁଁ ଭଲ ହେବ ବୋଲି ମୁଁ ଆଶା କରୁଛି। ଆମ ଦୁର୍ଗା ପୂଜା କମିଟି ବହୁତ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ହେବ ଆଉ ପ୍ଲାଷ୍ଟିକ୍ ଦୁର୍ନୀତି ମୁକ୍ତ ଆମେ କରିବୁ। ଅକ୍ଟୋବର 2ରୁ ଆମେ ସମସ୍ତଙ୍କୁ ସଜାଗ କରୁଛୁ। ଆମେ ସବୁ ଭଲ ଭାବରେ କରିକିରି ଆମେ ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜା ସମାପନ କରିବ ହେବ।
ଭୋଳାନାଥ ଗୋସ୍ୱାମୀ, ହିଲଟପ୍ ପୂଜା କମିଟିର ମେମ୍ବର। ଏଠି ଆମର ପୂଜା ସହିତ ଅନ୍ୟ କଲଚରାଲ ଆକ୍ଟିଭିଟି ହୁଏ, ପ୍ଲସ୍ ଆପଣଙ୍କର ଷ୍ଟାଚ୍ୟୁ ଆସେ ବଲାଙ୍ଗୀର ସାଇଡ଼ରୁ, ବାଜା ବି ଆସେ।
ବହୁତ ଭାଇଚାରା ହିସାବରେ ହୁଏ, ବହୁତ ଭିଡ଼ ଭାଡ଼ ବି ଏଠି ବହୁତ ହୁଏ।
ପ୍ରିପାରେସନ୍ କେନୁ କରୁଛନ୍? ପ୍ରିପାରେସନ୍ କେନୁ ଆଣିଛନ୍ ଟିମ୍ଟା?
ଆପଣଙ୍କର
ଓଡ଼ିଶା ଟେଣ୍ଟ ହାଉସ୍।
ଆମର ଓଡ଼ିଶା ଟେଣ୍ଟ ହାଉସ୍ର ଇଏ ପ୍ରିପାରେସନ୍। ଆଉ ମୂର୍ତ୍ତି ଆମର ରାଉରକେଲା ମୂର୍ତ୍ତି କାରିଗର ଆସିଥିଲେ।
କାରିଗର ଚାନ୍ଦିବାଲି,
ରାବଣର ଚାନ୍ଦି, ସାଲେପୁର ଇଏର ଡିଷ୍ଟ୍ରିକ୍ଟର ଫଟକା ଆସିଥିଲେ।
ଚାନ୍ଦବାଲି, ଭଦ୍ରକ,
ଆପଣ ଏନ କେତେ ଭିଡ଼ ଭାଡ଼ ହେଉଛନ୍ତି?
ଏଇଟା ଭିଡ଼ ଭାଡ଼ ତ ବହୁତ ବହୁତ ଜୋରସୋରରେ ଭିଡ଼ ଭାଡ଼ ହୁଏ ଏଠି।
ମୁଁ ବ୍ରଜରାଜନଗର ସମସ୍ତ ନାଗରିକମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ନବରାତ୍ରର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏସ୍ଆଇ ଛକ ଦୁର୍ଗା ପୂଜା କମିଟି ଆରୁ ଦୁର୍ଗା ପୂଜା ଆୟୋଜନ କରାଯାଉଛି। ଏଥର ବହୁତ ବଢ଼ିଆ ପେଣ୍ଡାଲ ନିର୍ମାଣ କରାଯାଇଛି ଏବଂ ଆଶା କରୁଛି ପ୍ରତ୍ୟେକ ବର୍ଷ ଭଳି ଜନସାଧାରଣ ଆସିକରି ଏ ଜାଗାରେ ମାଆଙ୍କର ଆଶୀର୍ବାଦ ପାଇପାରିବେ ଏବଂ ପୂଜାର ଉପଭୋଗ କରିବେ। ମୁଁ ଏସ୍ଆଇ ଛକ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ ଜୟନ୍ତ ଦୀକ୍ଷିତ। ମୁଁ ଆଜି ବ୍ରଜରାଜନଗର ସମସ୍ତ ଜନସାଧାରଣଙ୍କୁ ନବରାତ୍ରିର ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆଶା କରୁଛି ସମସ୍ତ ଜନସାଧାରଣଙ୍କର ମା ମଙ୍ଗଳା, ମା ଦୁର୍ଗାଙ୍କର ଆଶୀର୍ବାଦ ବ୍ରଜରାଜନଗର ପ୍ରତି ରହୁ, ସମସ୍ତେ ଲୋକ ସୁଖ ଶାନ୍ତିରେ ରହନ୍ତୁ। ଏବଂ ଏ ବର୍ଷ ପ୍ରତ୍ୟେକ ବର୍ଷ ଭଳି ଏସ୍ଆଇ ଛକ ଦୁର୍ଗା ପୂଜା କମିଟିରୁ ପୂଜାର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ ମୋ ପଛରେ ମେଢ଼ର, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଏଥର ମେଢ଼ ଆମେ ଆୟୋଜନ କରୁଛୁ ଏବଂ ଆଶା କରୁଛୁ ସମସ୍ତ ଜନସାଧାରଣ ଏଇ ପୂଜାରେ ଆସି ଆପଣମାନେ ସମସ୍ତେ ଉପଭୋଗ କରିବେ ପୂଜାର।